ବାବାଙ୍କ ଫଟୋ ଓ ଛବିରୁ ବାହାରୁଛି ମହୁ, ମଖନ ଓ ବିଭୂତି। ବାବା ବୁଟ, ମିଠା, ଭୋଗ ଓ ଖଟା ମଧ୍ୟ ଖାଉଛନ୍ତି। ବେଳେବେଳେ ଘରର ବାସନକୁସନ କୁଆଡ଼େ ଉଦ୍ଭାବନ ହୋଇଯାଉଛି। ବାବା ବିଭୂତି ଛିଞ୍ଚିବା ସହିତ ପାଉଁଜି ପିନ୍ଧି ଖଟ ଉପରେ ମଧ୍ୟ ବସୁଛନ୍ତି। ମୋ ଘରେ ବାବା ସାରଥୀଙ୍କ ଆବିର୍ଭାବ ହୋଇଛି। ଏସବୁ ବାବା ସାରଥୀଙ୍କ ଲୀଳା। ଏମିତି କିଛି ମନ୍ତବ୍ୟ ବା ଯୁକ୍ତି ରଖିଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଂହା ଗ୍ରାମର ଏକ ସାରଥୀ ଭକ୍ତଙ୍କ ପରିବାର। କନ୍ଦରସିଂହା ଗ୍ରାମର ଦିବାକର ନାଥଙ୍କ ଘରେ ଏପରି ଘଟଣା ଘଟୁଥିବା ପରିବାର ସଦସ୍ୟ କହୁଥିବା ବେଳେ ଖବର ପାଇ ଜିଲ୍ଲା ତଥା ଜିଲ୍ଲା ବାହାରୁ ସାରଥୀ ଭକ୍ତମାନେ ସେଠାକୁ ଆସୁଥିବାର ଦେଖିବାକୁ ମିଳିଛି। ତେବେ ପରିବାରର ସମସ୍ତ ସଦସ୍ୟ ମୁଣ୍ଡରେ ଚନ୍ଦନ ଓ ବେକରେ ବାବା ସାରଥୀଙ୍କ ଲକେଟ୍ ଲଗାଇଥିବା ବେଳେ ଘରେ ବାଜୁଛି ବାବା ସାରଥୀଙ୍କ ଦ୍ୱାରା ପ୍ରାୟୋଜିତ ଭଜନ।
ଆଉ କାଲି ଉପରବେଳି ପ୍ରଭୁ ଗୋଟେ ଛୋଟ ଛୁଆ ବେଶରେ ଆସିଥିଲେ। ଆସିକି ଆମ ପଲଙ୍କ ଉପରେ ବସିଥିଲେ କି ସେ ମୋତେ ଡାକିଲେ କି ପାଖକୁ ଆସ। ମୁଁ ଗଲି। ମୁଁ କହିଲି କି ଆଉ ଆମ ଫ୍ୟାମିଲି ଲୋକ ଆପଣଙ୍କୁ ଦେଖିବାକୁ କହୁଥିଲେ, ମୁଁ ତାଙ୍କୁ ଡାକିକି ଆସେ, ଆଉ ଡାକିକି ଆସେ, ଆପଣଙ୍କୁ ଦେଖିବେ। ସେ କହିଲେ କି ହଉ ଯା ଡାକିବୁ। ମୁଁ ଘରେ ଡାକିଲି ତ ବାହାରକୁ ଶୁଭିଲାନି। ତାପରେ ପ୍ରଭୁ କହିଲେ କି ଏଇଠୁ ଡାକିଲେ କ'ଣ ଶୁଭିବ ନା, ଯା ଧାଇଁ ଯା ଡାକି ଆଣିବୁ। ମୁଁ ଯେତେବେଳେ ନନାକୁ ଡାକିବାକୁ ଗଲି, ସେ ପ୍ରଭୁ ନଥିଲେ। ପ୍ରଭୁଙ୍କ ଜାଗାରେ ତାଙ୍କ ବିଗ୍ରହ ରଖା ହେଇଥିଲା ଆଉ ଗୋଟେ ପାଣି ବୋତଲଟେ ବି ଥିଲା। ସେ ପାଣି ବୋତଲ ବି ପ୍ରଭୁ ପାଣି ପିଇଥିଲେ, ପାଦରୁ ମକରନ୍ଦ ବି ସବୁ ଥିଲା। ଆଜି ସକାଳେ ମୁଁ ଯେତେବେଳେ ଗାଧୋଇବା ପାଇଁ ଗଲି, ଡ୍ରେସ୍ ରଖିଦେଇକି ଯାଇଥିଲି। ଆସିଲା ବେଳକୁ ପ୍ରଭୁ ତାଙ୍କ ସିଂହାସନରେ ନାହାନ୍ତି। ଆମ ପଲଙ୍କ ଉପରେ ପ୍ରଭୁ ମୋ ଡ୍ରେସ୍ ଆଉ ଚୁନି ଘୋଡ଼ା ହେଇକି ବସିଛନ୍ତି, ପାଦରୁ ମକରନ୍ଦ ବି ବାହାରୁଛି। ଆଜି ସକାଳେ ମୁଁ ଫୁଲ ଗୁନ୍ଥିବା ପାଇଁ ବି ଆଣିଥିଲି। ଫୁଲ ଗୁନ୍ଥୁ ଗୁନ୍ଥୁ ପ୍ରଭୁ ନିଜେ ନେଇକି ତାଙ୍କ ଉପରେ ପ୍ରଭୁ ଢାଳି ଦେଇଥିଲେ। ଚୁନି ବି ନେଇଯାଇଥିଲେ, କଣ୍ଢେଇ ବି ନେଉଛନ୍ତି ପ୍ରଭୁ। ମୁଁ ଯାହା ଖାଇଲେ ବି ନେଇଯାଉଛନ୍ତି, ପଖାଳ କଂସା ବି ନେଇଯାଉଛନ୍ତି। ଆଉ କ'ଣ କହିବି?
ହେଲା ମାମୁଁ ଘର, ଆମେ ସାହି ପଡ଼ିଶା ଘର, ମାମୁଁ ଘର। 4 ଦିନ ହେଲା ପ୍ରଭୁ ଏଭଳି ଲୀଳା କରୁଛନ୍ତି।
କୋଉ ପ୍ରଭୁ?
ସାରଥୀ ଦେବ ପ୍ରଭୁ ଲୀଳା କରୁଛନ୍ତି। ମୁଁ ବେପାରକୁ ବି ନ ଯାଇକରି, ଆମେ ଛୋଟକାଟିଆ ବେପାରୀ, ବେପାରକୁ ନ ଯାଇକରି 2 ଦିନ ମୁଁ ଠାକୁରଙ୍କ ଲୀଳା ଦେଖିଛି। ଆଜି ବେପାରକୁ ଯାଇଥିଲି, ଆଜି ବେପାର ଆସିକି ପଚାରିଲି କ'ଣ କ'ଣ ହେଇଛି। କାଲି ସନ୍ଧ୍ୟା ଟାଇମ୍ରେ ଆମେ ବସିଥିଲୁ, ସିଏ ତାଙ୍କ ଝିଅ କ'ଣ କଲେ, ପଖାଳ ଭାତ, ଖଟା, ମିଲିମିକର ଭଜା ରଖିଦେଇକିରି ଲୁଣ ଆଉ ଆର ଚକିଆରେ ଭଜା ଗୋଟେ ଧରିକିରି ଖଟା ଧରିକିରି ଆସିଲେ। କହିଲେ ଭାଇ, ଯେଉଁ ଖାଇବା ପାଇଁ ଆମ ପାଖରେ। ସେ ଯେତେବେଳେ ଖଟା ଭାତ, ଯେଉଁ ଖଟାକୁ ଲୁଣ ଲଙ୍କା ଥୋଇ ଦେଇକିରି ଗଲେ, ଆଉ ଭାତ ନାହିଁ, ତାଙ୍କ ମିଲିମିକର ନାହିଁ, ତାଙ୍କ କୋଳି ଖଟା ବି ନାହିଁ। ସେଠୁ ଫୋନ୍ ଡାକିଲେ ଆଗରି, କହିଲେ ନା ଆଉ ମୋ ଭାତ କଂସା ନାହିଁ, କୋଳି ଖଟା ନାହିଁ, ଆଉ ଆମର ମିଲିମିକର ଭଜା ନାହିଁ। ସେଠୁ ଆମେ ତ ବୋଲିଲୁ, ମୁଁ କହିଲି କ'ଣ ହେଇ ଦେଖିବା ପ୍ରଭୁଙ୍କର। କହିଲେ ନାହିଁ, ଏଇଭଳିଆ ଏଇଭଳିଆ, ଆଉ ମୁଁ ଏକରେ ଖଟାକୁ ଖାଲି ଲୁଣ ଥୋଇ ଦେଇଛି, ଆଉ ମୋ ପ୍ରଭୁ ମୋ ଭାତ ନାହିଁ। ଆମେ ନିଜେ ଯାଇକି ଦେଖିଲୁ। ଆମ ମୁଁ ପ୍ରଭୁଙ୍କର ଆଶ୍ରିତ ନୁହଁ, କାହିଁକି ମୁଇଁ 4 ଦିନ ହେଲା ପ୍ରଭୁଙ୍କର ଯେଉଁ ଲୀଳା ଦେଖୁଛି, ଲହୁଣୀ ବାହାରିବାଟା, ଗଙ୍ଗା ଜଳ ବାହାରିବାଟା, ବିଭୂତି ବାହାରିବାଟା ମୋ ଚକ୍ଷୁରେ ମୁଁ ନିଜେ ଦେଖୁଛି। ପ୍ରଭୁଙ୍କୁ ମୁଁ ବିଶ୍ୱାସ କରୁଛି, କିନ୍ତୁ ପ୍ରଭୁଙ୍କର ଆମେ ଆଶ୍ରିତ ନୁହଁ, କିଛି ନୁହଁ, କିନ୍ତୁ ଆମର ବିଶ୍ୱାସ ବହୁତ ଅଛି। ଆଉ ପ୍ରଭୁଙ୍କର ଲୀଳା ଆମେ ସବୁ ଦେଖୁଛୁ 4 ଦିନ ହେଲା। ଏତିକି କହିବି ପ୍ରଭୁଙ୍କ ପାଖରେ। ଆଉ
ଆମେ ଏଠି ସୁକାନ୍ତ ଭାଇଙ୍କ ଘରେ ମକରନ୍ଦ ମାଖନ ପ୍ରଭୁଙ୍କର ଲୀଳା ହେଉଛି, ଦେଖିବା ପାଇଁ ଆମେ ଆସିଥିଲୁ। ଦେଖିଲୁ ସବୁ ସ୍ୱଚକ୍ଷୁରେ ମାଖନ ମକରନ୍ଦ, ମାଖନ ହେରିକା ସବୁ ବାହାରୁଛି। ଆମେ ବି ପାଇଲୁ, ମକରନ୍ଦ ବି ପାଇଲୁ, ପ୍ରଭୁଙ୍କର ଦିବ୍ୟ ଲୀଳା ବି ଦର୍ଶନ କଲୁ। ଆଉ ଆମେ ବି ଭୋଗ ପ୍ରସାଦ ଆଣିଥିଲୁ, ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛୁ। ପୁଅ, ଆମ ସ୍ୱାମୀ, ଏମିତି ଆମେ 4 ଜଣ ଏମିତି ଆସିଥିଲୁ, ଦର୍ଶନ କଲୁ। ଆମେ ଅନୁଗୁଳରୁ ଆସିଥିଲୁ, ଅନୁଗୁଳ ବଣପାଳ।
ଆପଣ ବାବାଙ୍କର କୋଉ ବାବାଙ୍କର ଲୀଳା ଦେଖିକିରି ଏଠି ଗଲେ?
ଆମେ ପ୍ରଭୁ ସାରଥୀ ବାବାଙ୍କର ଲୀଳା ଦେଖିଲୁ। ସେ ତ ଆମ ବାବା କହିଲେ ହେବନି, ଆମର ସେ ପ୍ରଭୁ ସ୍ୱୟଂ ଭଗବାନ ନାରାୟଣ। ସେ ପ୍ରଭୁ ସେ ଆମକୁ ସବୁବେଳେ ପାଖେ ପାଖରେ ଆମକୁ ସବୁବେଳେ ସତମାର୍ଗ, ସତ ଶିକ୍ଷା, ସତ ବୁଦ୍ଧି, ସତ ଜ୍ଞାନ ସବୁବେଳେ ଆମକୁ ଦେଇ ଆସିଛନ୍ତି ଏବଂ ଦେଉଛନ୍ତି। ଆମେ ତାଙ୍କ ଲୀଳା କହିଲେ ବି କିଛି ସରିବନି। ଏତେ ଅନୁଭୂତି, ଏତେ ଲୀଳା ତାଙ୍କର ଯେ ଦିବ୍ୟଲୀଳା ଆମେ ନିଜେ ଅନୁଭବ କରିଛୁ, ନିଜେ ବି ପରୀକ୍ଷା କରିଛୁ। ପ୍ରଭୁଙ୍କର ଆମେ ଯେତେବେଳେ ଫାଷ୍ଟ ପ୍ରଭୁଙ୍କର ଟିଭିରେ ଦେଉଥିଲା ପ୍ରାର୍ଥନା ଚ୍ୟାନେଲରେ ତାଙ୍କର ଦିବ୍ୟ ପ୍ରବଚନ, ଆମେ 2011ରେ ତାଙ୍କୁ ଦର୍ଶନ କରିକି ଆମେ ଶୁଣିଲୁ। ଶ୍ରବଣ କରୁ କରୁ ଏମିତି ଦେଖୁ ଦେଖୁ ତାଙ୍କର ଏମିତି ଅଲୌକିକ, ତାଙ୍କର ଶ୍ରବଣ ଏତେ ମଧୁର, ଏତେ ବାଣୀ ସୁନ୍ଦର, ଦେଖୁ ଦେଖୁ ତାଙ୍କର ଆସିଗଲା ଆଖିରୁ ସବୁବେଳେ ଲୁହ ଝରି ପଡ଼େ। ଆମେ କେବେ ଯାଇନୁ କି ତାଙ୍କୁ ଦର୍ଶନ କରିନୁ, କେବେ ବି ତାଙ୍କୁ କେବେ ବି ଦର୍ଶନ କରିନୁ। ଏମିତି ବହୁତ କିଛି ବହୁତ ଅନୁଭବ କଲାବେଳେ ଏମିତି ପ୍ରଭୁ ଦର୍ଶନ କରୁ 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 ସେଠୁ ତାପରେ ମୋ ସ୍ୱାମୀ କହିଲେ, ଆଉ ପ୍ରଭୁଙ୍କର ଏମିତି 7:30ରେ ପ୍ରବଚନ ବାଣୀ ଦେଉଛନ୍ତି ଯେ ଏତେ ସୁନ୍ଦର ଲାଗୁଛି, ଆଖିରେ ବି ଲୁହ ରହୁନି। ସେ କହିଲେ ହଉ ତୁ ଦର୍ଶନ କର, ମୁଁ ବି ଆସିଲେ ଦୋକାନ ସାରିକି ଦର୍ଶନ କରିବି। ଆମର ଜଳଖିଆ ଦୋକାନ ଛୋଟ ଦୋକାନଟା ଥାଏ, ସେଇଥିରେ ଆମେ ବେପାର କରି ଗୁଜୁରାଣ ମେଣ୍ଟାଉଥାଉ। ଆମେ ବି ବହୁତ ଅସୁବିଧାରେ ସମ୍ମୁଖୀନ ହେଇଛୁ, ଅସୁବିଧା ବହୁତ ସବୁବେଳେ ବି ଲାଗି ରହେ ଆମକୁ ସବୁବେଳେ। ସେଠୁ ପ୍ରଭୁଙ୍କ ପାଖକୁ ଦିନେ ଯିବା ଦର୍ଶନ କରିବା ନା, ହଉ ତୁ ଏଇଠି ରହିକି ଡାକେ ପ୍ରଭୁଙ୍କୁ, ଡାକିଲା ପରେ ତୁ ନିଶ୍ଚିନ୍ତ ଯଦି ପ୍ରଭୁ ତୋ ଡାକ ଶୁଣିବେ ଯିବା। ଏମିତି ହେଇକି 3-4 ମାସ ପରେ ଏମିତି ମୋ ଦେହ ଖରାପ ହେଲା।
ପେଟ କାହିଁରେ କ'ଣ କେମିତି ମାରିଲା। ସେଠୁ ମୁଁ ଯାଇକି ଦର୍ଶନ କରିବା ପାଇଁ କହିଲି। ସେଠୁ କହିଲି, ତୁ ପ୍ରଭୁ ଡାକିଲୁ, ଏଇ କାମଟା ଯେଉଁ ତୋର ସକ୍ସେସଫୁଲ୍ ହେଇଯାଉ, ପ୍ରଭୁ ତୋ ବାଣୀ ଶୁଣିବେ କି ତୋ ଡାକ ଶୁଣିବେ, ତାହେଲେ ଆମେ ନିଶ୍ଚିନ୍ତ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ସେଇଠୁ ପ୍ରଭୁ ଯାଇକି ଆମ ସ୍ୱାମୀ ହେରିକା ସମସ୍ତେ ଶୋଇଲା ପରେ ରାତି 12 ଡାକିଲୁ, ପ୍ରଭୁ ଆଉ ତୁମେ କ'ଣ ସତରେ ସ୍ୱାମୀ ନାରାୟଣ, ସତରେ ସ୍ୱୟଂ ଭଗବାନ? ମୁଁ ତ କେବେ ତୁମକୁ ଦେଖିନି କି ଜାଣିନି କି ଚିହ୍ନିନି ପ୍ରଭୁ, ଆଉ ସତରେ ଯଦି ଭଗବାନ, ମୋତେ ତ କହୁଛି ଡକ୍ଟର ଅପରେସନ୍ କରିବା ପାଇଁ, ପେଟ କେମିତି ହେଉଛି? କହିଲେ ମାଂସ ମିଣ୍ଡୁଳା ବଢ଼ିଯାଇଛି। ସେଥିପାଇଁ ମୁଁ କହିଲି, ହଉ ପ୍ରଭୁ, ମୁଁ ତ କେବେ ମେଡ଼ିକାଲ କୁଆଡ଼େ ଯାଇନାହିଁ, କ'ଣ ଦର୍ଶନ କରିବି ପ୍ରଭୁ ତୁମକୁ? ଆଉ ସତରେ ଯଦି ସ୍ୱାମୀ ଭଗବାନ, ସ୍ୱାମୀ ତ କହୁଛନ୍ତି, ମୁଁ ତୁମକୁ ଏଇଠି ଥାଇ ହାତ ଟିକେ ଟିକେ ଡାକୁଛି ପ୍ରଭୁ ସ୍ୱୟଂ ନାରାୟଣ, ହେ ପ୍ରଭୁ ସାରଥୀ ପ୍ରଭୁ, ଆସିକି ମୋତେ ଟିକେ କୃପା କର, ମୁଁ କେମିତି କାଲି ସକାଳୁ ମେଡ଼ିକାଲ ନଯାଏ। ସେଇଠି ଡାକି ଦେଇଛି, ବିଶ୍ୱାସ କରିବେନି, ମୋ ସ୍ୱାମୀ ସକାଳୁ ସକାଳୁ ଚାଲିଗଲେ ଜଳଖିଆ ଦୋକାନ ଆମର। ସେଠୁ ଗଲା ପରେ ସେଠୁ ମୋତେ କହିକି ଯାଇଥିଲେ, ତୁ ବାହାରିଥିବୁ, ଆସିଲେ ଆମେ 10ଟା 11ଟା ବେଳକୁ ଯିବା ଆଉ ମେଡ଼ିକାଲରେ ଅପରେସନ୍ କରିବା।
କେତେ ବର୍ଷ ଧରି ଆପଣ ଏ
ଆମେ 2011 ଆଜ୍ଞା ଯାଉଛୁ, 2011 ଯାଉଛୁ। ସେଠୁ ତାପରେ ସକାଳୁ ସକାଳୁ ଆମେ ବାହାରିଲୁ ଯେତେବେଳେ ଯିବା ପାଇଁ, ସେଠୁ ଆସିଲା, ମୁଁ ଯେଉଁଥିପାଇଁ ପ୍ରଭୁଙ୍କୁ ଡାକୁଥିଲି ସେ କାମ ମୋର ହେଇଗଲା। ସେଠୁ ମୁଁ କହିଲି, ଦେଖିଲ ସ୍ୱୟଂ ଭଗବାନ ସେ ନାରାୟଣ ପ୍ରଭୁ ଆଉ ଦିବ୍ୟ ପୁରୁଷ, ଦିବ୍ୟ ଅବତାର ତାଙ୍କର, କେମିତି ତମେ କେମିତି ଅବିଶ୍ୱାସ କରୁଛ? ମୋତେ ଡାକ, ମୁଁ ନିଶ୍ଚୟ ଯିବି।
2011 ଠାରୁ ତମେ
2011ଠୁ ଯାଉଛୁ ଆମେ, କେତେ କେତେ ଅନୁଭୂତି ପାଇଛୁ ତାଙ୍କର, କିଛି ବି ଆମେ କହିପାରିବୁନୁ।
ସାରଥୀ ପ୍ରଭୁଙ୍କର ମୁଁ 2009 ମସିହାରୁ ଆଶ୍ରିତ। ପ୍ରଭୁଙ୍କୁ 2009 ମସିହାରେ ବି ପୂଜା ଅର୍ଚ୍ଚନା କରେ, ଏପର୍ଯ୍ୟନ୍ତ ବି କରି ଆସୁଛି। ଆମ ଘରେ ବିଗତ 4 ଦିନ ହେଲା, ଆଗରୁ ଲୀଳା ହୁଏ ଆମ ଘରେ, ଆଗରୁ ଲୀଳା ହୋଇଥିଲା, ପ୍ରଭୁ ପ୍ରସାଦ ଗ୍ରହଣ କରିଥିଲେ। ହୋଲି ଦିନ ବି ପ୍ରଭୁ ଆସିଥିଲେ, ସେ ମୋ ଭଉଣୀ ତା ମୁଣ୍ଡ ଯାକ ପ୍ରଭୁ ବିଭୂତି ମାରି ପଳେଇଥିଲେ। ତ ଏବେ 4 ଦିନ ହେଲା ଯେଉଁ ପ୍ରଭୁଙ୍କ ଲୀଳା ହେଉଛି, ପ୍ରଭୁ ପ୍ରଥମ ଥର ପ୍ରସାଦ ଗ୍ରହଣ କଲେ, ତାପରେ ପ୍ରଭୁଙ୍କର ମକରନ୍ଦ ଲୀଳା ଆରମ୍ଭ ହେଲା। ତ ମକରନ୍ଦ ଲୀଳା ଆରମ୍ଭ ହେଲା, ମକରନ୍ଦ ଲୀଳା ପରେ ପୁଣି ବିଭୂତି ଲୀଳା ହେଲା। ତାପରେ ପ୍ରଭୁଙ୍କର ମାଖନ ବାହାରୁଛି, ପ୍ରଭୁ ବି ପ୍ରସାଦ ଆମର ଗ୍ରହଣ କରୁଛନ୍ତି। ପ୍ରସାଦ ଥାଳି ଆମର କୁଆଡ଼େ ପଳାଉଛି, ପୁଣି ପ୍ରସାଦ ଥାଳି ଅଧଘଣ୍ଟା ପରେ ଘରେ ଆସିକି ଥୁଆ ହେଉଛି। ତ ପ୍ରଭୁ ଥଣ୍ଡା ବି ପିଉଛନ୍ତି। କାଲି ଆମର ଚକ୍ରଧର ଭାଇ ଆସିଥିଲେ, ପ୍ରଭୁଙ୍କ ପାଇଁ ଗୋଟେ ପାଣି ବୋତଲ ଆଣିଥିଲେ, କହିଲେ ପାଣି ବୋତଲ ମୋର ସିଲ୍ ଖୋଲିବନି, ସେମିତି ଥୋଇଦେବ। ତ ଆମେ ସେଠି ପାଣି ବୋତଲ ଥୋଇକି ଏଇ ଯାକେ ଯାଇଛୁ, ସେ ପାଣି ବୋତଲ ସେଠି ନାହିଁ, ପାଣି ବୋତଲ ଆମ ବେଡ଼୍ ପାଖରେ ଥୁଆ ହେଇଛି। ପ୍ରଭୁ ସେଠି ବସିଛନ୍ତି, ପାଣି ବୋତଲ ସିଲ୍ ଖୋଲାକି ସେ ପିଇଛନ୍ତି। ଆମ ଝିଅ ଆଜି ସକାଳେ ଫ୍ରୁଟି ଆଣିଥିଲା ପିଇବ ବୋଲି, ତାକୁ ଥୁଆ ହେଇଥିଲା, ତାକୁ ବି ପ୍ରଭୁ ନେଇଗଲେ। ଆଉ ପ୍ରଭୁ ଏମିତି ଲୀଳା କରୁଛନ୍ତି। ଆଜି ସକାଳେ ଆମ ଡାଲି ହାଣ୍ଡି ପ୍ରଭୁ ନେଇ ଯାଇଥିଲେ, ଆଣିକି ଦେଇଛନ୍ତି। ଆଉ ବିଭୂତି ପ୍ରସାଦ ମାଖନ ତ ପଳାଉଛି। ଆଉ ପ୍ରଭୁଙ୍କ ଲୀଳା ଏମିତି ଆମ ଘରେ ଚାଲିଛି ଆଉ କ'ଣ।